ହାଇ ଗାଇଜ୍, ମୁଁ ଚିଟୁ ପ୍ରଥମେ welcome to my YouTube ଚ୍ୟାନେଲରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଗୋଟେ ସୁନ୍ଦର ବ୍ଲଗ୍ ଭିଡ଼ିଓରେ ନେଇ ଆପଣଙ୍କ ନିକଟକୁ ଆସିଛି। ଚାଲନ୍ତୁ ଦେଖିବି ଆଉ ଗୋଟେ ସୁନ୍ଦର ବ୍ଲଗ୍ ଭିଡ଼ିଓଟି କ'ଣ। ସେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲ୍ ନ କରିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ବ୍ଲଗ୍ ଭିଡ଼ିଓ ନେଇ ଆପଣଙ୍କ ନିକଟକୁ ଆସିଅଛି। ଚାଲନ୍ତୁ, ଆଜି ଆମ ବ୍ଲଗ୍ର କ'ଣ ହେଉଛି ଦେଖନ୍ତୁ। ଆମ ଦେଶୀ ଚିକେନ୍, ତା ସହିତ ମସଲା, ପିଆଜ, ତା ସହିତ ଟମାଟୋ, ତା ସହିତ ଚିନି, ତା ସହିତ ଲୁଣ, ହଳଦୀ, ତାପରେ ଲଙ୍କା, ତାପରେ ଚିକେନ୍ ମସଲା। ତା ସହିତ ଦେଖନ୍ତୁ ଆମର କରିଥିବା, ଦେଖନ୍ତୁ ବାଇଗଣ ଆଳୁକୁ ମିଶାଇକି ଗୋଟେ ସୁନ୍ଦର ରେସିପିଟି କରିବା। ଚାଲନ୍ତୁ, ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ଭାବେ ଦେଖୁଥାନ୍ତୁ। ଆଉ ତାପରେ ଆମ କଡ଼ା ତ ବସା ସରିଛି, ଆମ କଡ଼ା ଗରମ ହେଇଛି। ଚାଲନ୍ତୁ ନା ତେଲ ଦେବା। ତେଲ ଗରମ ହେଇସାରିଲା ପରେ ଟିକେ ଟିକେ ଚିନି ପକାଇଦେବା। ଚିନି ପକାଇଦେବା। ଦେଖନ୍ତୁ ଆମ ଚିନିର ଅବସ୍ଥା ଦେଖନ୍ତୁ, ପୁରା ନାଲିଆ ନାଲିଆ ହେଇ ଆସିଲାଣି। ଦେଖନ୍ତୁ, ଆମେ କାଟିକି ରଖିଥିବା ପିଆଜକୁ ମଧ୍ୟ ପକାଇଦେବା। ଆଉ ଟିକେ ଘାଣ୍ଟି ଦେବା ପିଆଜକୁ। ଦେଖନ୍ତୁ, ଆମ ପିଆଜ ହେଇଗଲାଣି। ନା ବାଟିକି ରଖିଥିବା ମସଲାକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ମସଲା ହେଲା ପର୍ଯ୍ୟନ୍ତ ଟିକେ କଷି ନେବା। ତାପରେ ଟିକେ ଲୁଣ ଦେଇଦେବା। ତାପରେ ଟିକେ ଦେଖନ୍ତୁ ହଳଦୀ, ତାକୁ ଟିକେ ଘାଣ୍ଟି ଦେବା। ତାପରେ ଟିକେ ମିଟ୍ ମସଲା, ଗରମ ମସଲା ଟିକେ ପକାଇଦେବା। ତାପରେ ଚିକେନ୍ ମସଲା ଟିକେ ପକାଇଦେବା। ତାପରେ ମିଟ୍ ମସଲା ଟିକେ ପକାଇଦେବା। ତ ମସଲା ହେଇଯାଇଛି। ଦେଖନ୍ତୁ, ଟିକେ ପାଣି ପକାଇଦେବା। ଆଉ କିଛି ସମୟ ମସଲାକୁ ସିଝେଇବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଆମ କାଟିକି ରଖିଥିବା ବିଲାତିକୁ ମଧ୍ୟ ପକାଇଦେବା। ବିଲାତିକୁ କିଛି ସମୟ ଟିକେ ସିଝେଇବା ପାଇଁ ଦେବା। ତ ମସଲା ହେଇଯାଇଛି ନା, କାଟିକି ରଖିଥିବା ମାଂସକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ଆକୁ କିଛି ସମୟ ଟିକେ ଘାଣ୍ଟି ନେବା। ଦେଖନ୍ତୁ, ସିଝିବା ପର୍ଯ୍ୟନ୍ତ ମାଂସଟାକୁ। ତାପରେ କାଟିକି ରଖିଥିବା ବାଇଗଣ ଆଉ ଆଳୁକୁ ମଧ୍ୟ ମିଶାଇ ଦେବା ତା ଦେହରେ। ମାଂସ, ଦେଶୀ ମାଂସ ଆଉ ବାଇଗଣ, ଆଳୁ, ଟମାଟୋ ଦେଖନ୍ତୁ ମିଶେଇକି ଖାଇବା ଆଉ ଶୁଖିଲା ଭାତ ସାଙ୍ଗରେ ସାଙ୍ଗମାନେ। ଓ କେଉଁମାନେ ସାଙ୍ଗମାନେ ଏମିତି ତରକାରୀ କରିଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିବେ। ଚାଲନ୍ତୁ, ଆଜି ଆମ ତରକାରୀଟି ଭଲ ଲାଗୁଛି ନା ନାହିଁ, ନିହାତି ଆପଣଙ୍କୁ ମୁଁ ଭିଡ଼ିଓରେ ଜଣାଇବି। ସେ ପର୍ଯ୍ୟନ୍ତ ଆପଣ ତ ଖାଇ ତ ପାରିବେନି, କିନ୍ତୁ ଖାଲି ଦେଖିପାରିବେ। ଆଉ ତାକୁ ତାପରେ ଗୋଟେ ଥାଳି ଟିକେ ଘୋଡ଼ଣୀ ଦେଇଦେବା ଆଳୁ ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ ସାଙ୍ଗମାନେ, ଆଉ କିଛି ସମୟ ଟିକେ ଘାଣ୍ଟି ନେବା ମାଂସ। ଦେଖନ୍ତୁ, ଦେଖନ୍ତୁ, ମାଂସ ସିଝିଲାଣି। ତାପରେ ଟିକେ ଝୋଳ କରିବା। ଆଉ ଆପଣଙ୍କୁ ଯେତିକି ଆବଶ୍ୟକ ସେତିକି ଝୋଳ ଦେବେ। ତାପରେ ଚାଲନ୍ତୁ, ଟିକେ ଏପଟେ ଟିକେ ଘାଣ୍ଟି ନେବା। ତାପରେ ଥାଳି ଆଉ ଥରେ ଘୋଡ଼ଣୀ ଦେଇଦେବା ଆଳୁକୁ ସିଝେଇବା ପର୍ଯ୍ୟନ୍ତ।